ପ୍ରସିଦ୍ଧ ଐତିହାସିକ ପୋଡାଗଡ ମଣ୍ଡେଇ ମହାସମାରୋହରେ ପାଳିତ। ନବରଙ୍ଗପୁର ଜିଲ୍ଲା ଅମରକୋଟ ବ୍ଲକ ଭଣ୍ଡାରୀଗୁଡ଼ା ଗ୍ରାମ ପଞ୍ଚାୟତ ସଦର ମହକୁମାର ଐତିହାସିକ ପୀଠ ପୋଡ଼ାଗଡ଼ଠାରେ ପାରମ୍ପରିକ ମଣ୍ଡେଇ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ତିନି ମୁଠା ଯଥା ହୀରାପୁର, ପରିଆ ଓ ବୋରିଗାଁ ମୁଠା ଯଥା 93 ମୌଜାର ଦେବାଦେବୀଙ୍କ ପ୍ରତୀକ ଲାଠି, କୁର୍ଚି, ବିମାନ ଓ ଛତର ଯୋଗ ଦେଇଛନ୍ତି। ଲକ୍ଷାଧିକ ଲୋକ ଓ ପର୍ଯ୍ୟଟକ ଯୋଗଦେଇ ଏହି ମଣ୍ଡେଇକୁ ଉପଭୋଗ କରିଛନ୍ତି। ଏହି ମଣ୍ଡେଇ 2 ଦିନ ଧରି ଚାଲି ରହିବ। ଆସନ୍ତାକାଲି ମଙ୍ଗଳବାର ଦିନ ଦୁଇଟି ପାହାଡ଼ ଯଥା ଉପରଗଡ଼ ଓ ଝାଜଲଦେଇ ପାହାଡ଼ ଚଢ଼ା କାର୍ଯ୍ୟକ୍ରମ ରହିଛି। ଏହି ପାହାଡ଼ ଚଢ଼ାରେ ଆଦିବାସୀ ପରମ୍ପରା ଅନୁସାରେ ବାଲିଫୁଲ ବନ୍ଧା ଓ ଶିଶିର ପଥର ନିକଟରେ ହୁଇସିଲ ପ୍ରତିଯୋଗିତା ହେବ। ପାଞ୍ଚ ଦେଓ ଭଟ୍ଟାରେ ଦେବତାମାନଙ୍କ ବିଚାର ବିମର୍ଶ ହେବ। ଯେକୌଣସି ଗାଁର ସମସ୍ୟା ଥିଲେ ଦେବାଦେବୀ ସମାଧାନ କରିବେ। ଏହି ମଣ୍ଡେଇ ପର୍ବରେ ପୂର୍ବତନ ସାଂସଦ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ, ଅମରକୋଟ ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ସୁଶୀଳା ମାଝୀ, ସମାଜସେବୀ ଶ୍ରୀଯୁକ୍ତ ଦେବୀ ସିଂ ମାଝୀ, ପୋଡ଼ାଗଡ଼ ସେବାୟତ ଚାରିଟେବୁଲ ଟ୍ରଷ୍ଟ ସଭାପତି ଶ୍ରୀଯୁକ୍ତ ଉଦ୍ଧବ ଚରଣ ନାୟକ, ମୁଖ୍ୟ ଉପଦେଷ୍ଟା ଡକ୍ଟର କୈଳାସ ଚନ୍ଦ୍ର ବେହେରା, ଝିତ୍ରୁ କଲାର, ଦେବ ଭତ୍ରା, କୃଷ୍ଣ ପୂଜାରୀ, ବିଞ୍ଜାଲ ପୂଜାରୀ, ମହେନ୍ଦ୍ର ମାଝୀ, ସୁକାଳୁ ପୂଜାରୀ, ଈଶ୍ୱର ମାଝୀ, ସୁକ୍ନୁ ପୂଜାରୀ, ପାରିଆ ପୂଜାରୀ, ବୁଡୁରାମ ପୂଜାରୀ, ତୁଳସୀରାମ ଭତ୍ରା, ଭରମ ବିଷୋଇ, ପୂର୍ଣ୍ଣ ପୂଜାରୀ, ନାରାୟଣ ପୂଜାରୀ, ବରୁଣ ପୂଜାରୀ ପ୍ରମୁଖ ଯୋଗ ଦେଇଥିଲେ। ଗତବର୍ଷ ମଣ୍ଡେଇଠାରୁ ଏହି ବର୍ଷ ମଣ୍ଡେଇ ଅତ୍ୟନ୍ତ ଜନସମାଗମ ହୋଇଥିବାରୁ ଟ୍ରଷ୍ଟର କର୍ମକର୍ତ୍ତା ଖୁସି ବ୍ୟକ୍ତ କରିଛନ୍ତି। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।